ନମସ୍କାର, ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଉତ୍କଳ, କଳିଙ୍ଗ, ଓଡ଼ିଶା, ଏମିତି ଅନେକ ନାଁ ଆମ ରାଜ୍ୟର। ସମୟ ପରେ ସମୟ ବିତିଛି, ବର୍ଷ ପରେ ବର୍ଷ ଗଡ଼ିଛି, କିନ୍ତୁ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁବେଳେ ବିଶ୍ୱ ଦରବାରରେ ପହଞ୍ଚିଛି, ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଉତ୍କଳ ଦିବସରେ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅନୁଜ। ଭାସ୍କର୍ଯ୍ୟ କଳା କଥା କୁହନ୍ତୁ ବା ଆମର ହସ୍ତକଳା, ସବୁବେଳେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଓଡ଼ିଶାର ବିଶ୍ୱ ଦରବାରରେ। ଯେତେବେଳେ ଆମେ ଭାସ୍କର୍ଯ୍ୟ କଳା କଥା କହୁଛୁ, ପଥରର କଥା କହୁଛୁ, ପଥର ଏକ ଜୀବନ୍ତ ରୂପ ବା ଏକ ନୂଆ ରୂପ ପାଉଛି, ତାହା ମଧ୍ୟ କହୁଛୁ। ଯେତେବେଳେ ଆମେ ଭାସ୍କର୍ଯ୍ୟ କଳା କଥା କହୁଛୁ, ସେହି ସମୟରେ କିଛି ହାତ ଗଣତି ଶିଳ୍ପୀଙ୍କ ନାଁ ସାମ୍ନାକୁ ଆସୁଛି ଯେଉଁମାନେ ବିଶ୍ୱ ଦରବାରରେ ପହଞ୍ଚନ୍ତି। ତା ମଧ୍ୟରେ ଜଣେ ହେଉଛନ୍ତି ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିବା ସୁଦର୍ଶନ ସାହୁ। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ପଥରେ ଭରି ଦେଇଛନ୍ତି ଅନେକ ଜୀବନ୍ତ ରୂପ। ଉତ୍କଳ ଦିବସରେ ତାଙ୍କୁ ଭେଟିବା, ତାଙ୍କଠୁ ଜାଣିବା ଉତ୍କଳର କଥା, ଉତ୍କଳ ସନ୍ତାନର କଥା, ଅତି ନିକଟରୁ ବୁଝିବା ଆମ ଓଡ଼ିଶାକୁ। ମୁଁ ଅନୁଜ ଆପଣଙ୍କୁ ସ୍ୱାଗତ କରୁଛି ଟାଟା ଟି ପ୍ରିମିୟମ ପ୍ରେଜେଣ୍ଟସ୍ ଆମ ଅତିଥିକୁ। ବ୍ୟସ୍ତବହୁଳ ସହର ରାଜଧାନୀ ଭୁବନେଶ୍ୱର, ଏଇଠି ସମସ୍ତେ ବ୍ୟସ୍ତ, କିନ୍ତୁ ଏହି ସହରରେ ଗାଁର ପରିବେଶ, ହୁଏତ ଇଏ ପରିବେଶ ଅନେକଙ୍କୁ ଟିକେ ଅଲଗା ଲାଗିପାରେ। ଇଏ ପରିବେଶରେ ରହିଛି କିଛି ପଥର ମୂର୍ତ୍ତି, ଯେଉଁ ପଥର ମୂର୍ତ୍ତି କିଛି ଦିନ ପୂର୍ବରୁ ନିର୍ଜୀବ ଥିଲା, ଆଉ ସେଥିରେ ଜୀବନ ଭରି ଦେଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ। ସତରେ ଇଏ ଏକ ନିଆରା, ଆଉ ଏ କଥା ଯିଏ ଜାଣିଛନ୍ତି, ଯିଏ ଦେଖିଛନ୍ତି, ସେହି ଅନୁଭବ କରିପାରିବେ ପ୍ରକୃତରେ ପଥର ବି କ'ଣ କଥା କୁହେ। ହଁ, ପଥର ବି କଥା କୁହେ, ଆଉ ଇଏ ପଥରେ ଜୀବନ ଭରି ଦିଅନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ। ସୁଦର୍ଶନ ସାହୁଙ୍କ ବିଷୟରେ ଅନେକ ଲୋକ ଅନେକ କଥା ଜାଣିଛନ୍ତି, ଆଜି ଟିକେ ଜାଣିବା ଆଉ ଟିକେ ନିକଟରୁ। ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଆମେ ଦେଖୁଛୁ ଇଏ ପରିବେଶ ହୁଏତ ରାଜଧାନୀ ଭିତରେ ଗୋଟେ ଗାଁର ପରିବେଶ ଟିକେ ନିଆରା ଲାଗୁଛି, ଲାଗୁଛି କି ସତରେ ପୁରା ଓଡ଼ିଶା ଏଇଠି ହିଁ ଅଛି।
ଜୟ ଜଗନ୍ନାଥ। ଆମେ ଜଗନ୍ନାଥ ଦେଶର ଲୋକ, ଆମର ଜୀବନ ହେଉଛି ପଖାଳ। ଏ ତ ପଖାଳ ସମୟ ବର୍ତ୍ତମାନ ଚାଲିଲା ଗରମ ଦିନେ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆମକୁ ଭଗବାନ ସବୁକିଛି ଦେଇଛନ୍ତି, କିନ୍ତୁ ଆମେ ତା ବଦଳରେ କ'ଣ ଦେଇପାରିବା? ଆମେ ସାମାନ୍ୟ ମନୁଷ୍ୟ, ଆମ ଭିତରେ ଶିଳ୍ପୀତ୍ୱ ଅଛି। ଯେଉଁମାନେ ଶିଳ୍ପୀ ସେମାନଙ୍କୁ ବଞ୍ଚେଇ ରଖିଛନ୍ତି ଓଡ଼ିଶାର ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଜନସାଧାରଣ। ତେଣୁ ଜଗନ୍ନାଥଙ୍କର ଯେତେବେଳେ ଆମେ ତିଆରି କରୁ ମନ୍ଦିର ବା ମୂର୍ତ୍ତି, ସେ ମୂର୍ତ୍ତିରେ କିଛି ପ୍ରାଣ ସଞ୍ଚାର କରିବା ପାଇଁ ଆମେ ଚେଷ୍ଟା କରୁ। ତାର ଉଦାହରଣ ହେଉଛି, ଯେଉଁ ସ୍ଥାନରେ ଆପଣ ମୂର୍ତ୍ତି ପୂର୍ବେ ଜଗନ୍ନାଥଙ୍କର ହେଇଥିଲା, ସେ ଗୋଟିଏ ଜଙ୍ଗଲ ଥିଲା, ନୀଳମାଧବ ଥିଲେ ସେଠି। ତେଣୁ ଆମର ଏ ପରିବେଶଟି ଆପଣମାନଙ୍କର ସୁଚିନ୍ତିତ ପରିକଳ୍ପନା ଏବଂ ଆମ ପରିବାରର ପରିକଳ୍ପନା ଏବଂ ସମସ୍ତ କଳାପ୍ରେମୀମାନଙ୍କ ପରିକଳ୍ପନାରେ ନିର୍ମାଣ ହେଇଛି।
ତ ଇଏ ନିର୍ମାଣ କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଓଡ଼ିଶାର ଛାପ ଏଇଠି ଆମେ ଦେଖୁଛୁ, ଓଡ଼ିଶାର ଛୁଙ୍କ ଦେଖୁଛୁ। ଆଉ ଆପଣ ଯେତେବେଳେ କୋଣାର୍କ ଚକ୍ରକୁ ନିର୍ମାଣ କରୁଛନ୍ତି, ଲାଗୁଛି କି ସତରେ ଏହି କଥା ସବୁ ଆମ ଓଡ଼ିଶାର କଥା। ସାର୍, ଅନେକ କଥା ଆମେ ଜାଣିଛୁ ଆପଣଙ୍କ ବିଷୟରେ, ଅନେକ କଥା ଓଡ଼ିଶାବାସୀ ବି ଜାଣିଛନ୍ତି, କିନ୍ତୁ ହୁଏତ ଅନେକ ଲୋକ ଆପଣ ସଂଘର୍ଷ ବିଷୟରେ ଅତି ନିକଟରୁ ଜାଣିନଥିବେ। ଏଇ ଯେଉଁ ଝାଳ ବୁହା ପରିଶ୍ରମ ଆଉ ଏଇ ପିଟି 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 ପଥରକୁ ଏକ ଜୀବନ ଦେବା, ୟା ପଛରେ ତ ଅନେକ ସମୟ ଆପଣ ବିତି ଯାଇଛି।
ଆପଣମାନେ ଆଜି ଦେଖିଲେ ଯେଉଁ ମୂର୍ତ୍ତି ସବୁ ନିର୍ମାଣ ହେଉଛି, କେବଳ ମୁଁ ଏକୁଟିଆ କରୁନି, ମୋ ସାଙ୍ଗରେ ଶହ ଶହ ଶିଳ୍ପୀ ଏମାନେ ଶିକ୍ଷାଦାନ କରିକିରି ଏଠି ତାଙ୍କ ଜୀବନ ଅତିବାହିତ କରୁଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ମନ୍ଦିର ତିଆରି କରାଯାଏ, ସେ କୋଣାର୍କ ମନ୍ଦିର ହଉ, ପୁରୀ ମନ୍ଦିର ହଉ, ହୁଏତ କିଛି ଜଣଙ୍କ ନାଁ ଆସେ, ଆଉ ଅନେକ ହଜାର ହଜାର ଶିଳ୍ପୀ ଥିବେ, ସେମାନଙ୍କ ନାଁ ବୋଧେ କୋଉଠି ହଜିଯାଏ।
ଶିଳ୍ପୀ ତ କେବେ ମରେନି, ଶିଳ୍ପୀ ମରିଯାଏ କିନ୍ତୁ ତାର କଳା କେବେ ମରେନି। ସେ ଯାହା ଛାଡ଼ିଯାଏ, ଆଜି କୋଣାର୍କ ପୁରୀ ମନ୍ଦିର, ଆପଣ ଯେତେ ରାଜାରାଣୀ ମନ୍ଦିର ଠାରୁ ଯେତେ ମନ୍ଦିର ନିର୍ମାଣ ହେଇଛି, ଶିଳ୍ପୀ କରିଥିଲା, ଶିଳ୍ପୀ ଆଜି ନାହିଁ। କିନ୍ତୁ କିଞ୍ଚିତ ଯେଉଁମାନେ ଏବେ ବଞ୍ଚି ରହିଛନ୍ତି, ଗଣ୍ଡେ ଖାଇ ଢୋକେ ପିଇ ବଞ୍ଚି ଚାଲିଛନ୍ତି, ସେଇ ଶିଳ୍ପୀମାନେ ଏ କାର୍ଯ୍ୟ କରିବାରେ ବହୁତ ସେମାନଙ୍କ ପାରଙ୍ଗମତା ଅଛି। ଏବେ ଏଇ ଜିନିଷ ଆପଣ ଦେଖୁଛନ୍ତି, ଏଥିରେ 6ରୁ 8 ଜଣ କାରିଗର ଲାଗିଥିଲେ ଏବଂ ମୋର ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି ହେଇଛି। କିନ୍ତୁ ଏହା ଯେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ହେଇଛି ଭାବିବେନି। ପଇସା କେତେ ଦେବେ, କେତେ ପଇସାରେ କାମ ନେବେ। ଏଇ ମୂର୍ତ୍ତିଟି ମଧ୍ୟ ଯଦି 2 ବର୍ଷରେ ସରିଛି, ଏଇ ମୂର୍ତ୍ତି ଯଦି 4ରୁ 5 ବର୍ଷ ଲାଗିବ, ତାହେଲେ ଆହୁରି ନିଖୁଣ, ଆହୁରି ସୁନ୍ଦର କାମ ହେଇପାରିବ।
ସମୟ ଅଧିକ ଲାଗିବ, ପଇସା ଅଧିକ ଦେବାକୁ ପଡ଼ିବ। ପ୍ରତ୍ୟେକ ଛକରେ ଆପଣଙ୍କ ଘରର ଆରମ୍ଭରୁ ଏଇ ଯେଉଁ ଆର୍ଟ ଭିଲେଜ ରହିଛି, ପ୍ରତ୍ୟେକ ଜାଗାରେ କିଛି ନୂଆ ନୂଆ କଥା କହୁଛି।
ଦେଖନ୍ତୁ, କାମ ଏକ ଜ୍ୱଳନ୍ତ ପ୍ରମାଣ। ଏବେ ଏ କଳା ବଞ୍ଚି ରହିଛି, କିନ୍ତୁ କଳାପ୍ରେମୀମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଓଡ଼ିଶା ସରକାରଙ୍କର ସହଯୋଗ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆଗେଇ ନେବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ଏହି କାର୍ଯ୍ୟଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ଯାହା ସବୁ ତିଆରି ହେଇଛି, ଏଗୁଡ଼ିକ ସମସ୍ତ ଶିଳ୍ପୀମାନେ ଯେଉଁମାନେ ଖୁବ୍ ସୁନ୍ଦର କାର୍ଯ୍ୟ ଶିଖିଛନ୍ତି, ଯେଉଁମାନେ ମୋଠୁ ବି ଭଲ କାର୍ଯ୍ୟ କରିପାରିବା ଭଳି ଶିଳ୍ପୀ ଆ ଭିତରେ ରହିଛନ୍ତି କାମ କରିବା ପାଇଁ। ତେଣୁ ମୂର୍ତ୍ତିର ଗଢ଼ଣ ବେଳେ କାହାର ବୟସ 16 ହେବ, କାହାର ବୟସ 18 ହେବ, କାହାର ବୟସ 20 ହେବ, ସେ ନିଷ୍ପତ୍ତି ମୁଁ ଦିଏ।
ନିଷ୍ପତ୍ତି କାହାର? ଆପଣ ଦିଅନ୍ତି। ଏଇ ଯେଉଁ ପଥର ଖଣ୍ଡ ଆମେ ଦେଖୁଛୁ, ଏକ ନର୍ତ୍ତକୀ ଅଛନ୍ତି, କିଛି ବଜାଉଛନ୍ତି, ସିତାର ବଜାଉଛନ୍ତି। ତ ଇଏ ଗୋଟେ ପଥର ଖଣ୍ଡଟି ଥିଲା। ଯେତେବେଳେ ଏଇ ପଥର ଖଣ୍ଡ ଆପଣଙ୍କ ପାଖରେ ପହଞ୍ଚିଗଲା, ଆପଣ କ'ଣ ପରିକଳ୍ପନା କରିଦେଲେ କି ଏଥିରେ ମୁଁ ଗୋଟେ ନର୍ତ୍ତକୀ ତିଆରି କରିବି କି କ'ଣ ତିଆରି କରିବି? ସତରେ ତ ଏକ ଜୀବନ୍ତ ରୂପ ଲାଗୁଛି, ଏକ ନର୍ତ୍ତକୀ ନୃତ୍ୟ କରୁଛନ୍ତି।
ମୂର୍ତ୍ତି ନିର୍ମାଣ ପୂର୍ବରୁ ପଥରର ମାନ, ପଥରର କ୍ୱାଲିଟି ଯେଉଁ କହନ୍ତି, ପଥରର ସାଇଜ ନିର୍ଣ୍ଣୟ କରାଯାଏ। ପଥରକୁ ଆଣିକିରି ଯେତେବେଳେ ପହଞ୍ଚିଯାଏ, କେଉଁଠି ନମସ୍କାର ହେବ, ନମସ୍କାରଟି ହାତ ଆଗକୁ ରହିଥିବାରୁ ତାହା ମୋଟା ପଥରରେ ନିର୍ମାଣ କରିବାକୁ ପଡ଼େ। ଯେଉଁଠି ଡାଳ ଧର ବା କୌଣସି ଦେବଦାସୀ ମୂର୍ତ୍ତି ହୁଏ, ତାକୁ ଟିକେ ପତଳା ପଥରରେ କରିବାକୁ ହୁଏ। ପଥର ଆସିଗଲା ପରେ ତାକୁ ମୁଁ ନିଜେ କୁହେ, ଏଇ ମୂର୍ତ୍ତିଟି ଏଇଥିରେ ହେବ। ଯେମିତି ଭଗବାନଙ୍କର ବୁଦ୍ଧ ମୂର୍ତ୍ତିଟି, ତାଙ୍କ ପାଖରେ ଦୁଇଟି ସଖୀ ମଧ୍ୟ ଅଛନ୍ତି। ଏଇ ମୂର୍ତ୍ତି ଗୁଡ଼ିକ ନିର୍ମାଣ କଲାବେଳେ କେତେ ମୋଟାର ପଥର, କେତେ ଉଚ୍ଚାର ହେବ, ତାକୁ ନିର୍ଣ୍ଣୟ କରିବା ପାଇଁ ଏବେ ବି ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଅନୁଭବ କଲେଣି ଏବଂ ଶିଖିଲେଣି ଏବଂ କରୁଛନ୍ତି।
ଏଇସବୁ ଆପଣ ନିଜର ଅଭିଜ୍ଞତାରୁ କହୁଛନ୍ତି। ପାଖାପାଖି 7 ଦଶନ୍ଧିରୁ ଅଧିକ ସମୟ ହେବ ଏଥିରେ ଅଛନ୍ତି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଟିକେ ଅଳ୍ପ ଗଣ୍ଡେ ଖାଇବା ବା ଯାହା ମିଳିବ ସେଥିରେ ଚଳିବା। ଇଏ କଥା ସୁଦର୍ଶନ ବାବୁ ଆଜି କହୁଛନ୍ତି ବୋଧହୁଏ, କିନ୍ତୁ ଯଦି ଆମେ 7 ଦଶନ୍ଧି ପୂର୍ବରୁ ଯଦି ଆମେ 70 ବର୍ଷ ତଳକୁ ପଳେଇବା, ସେ ସମୟରେ କ'ଣ ଗୋଟେ ପରିକଳ୍ପନା ଥିଲା ଗୋଟେ ଶିଳ୍ପୀର, ଭାସ୍କର ଶିଳ୍ପୀର, କି ଇଏ ପଥର ଖଣ୍ଡକୁ ମୁଁ ତିଆରି କରିବି, ତା ଅଧିକ ପଇସାରେ ବିକ୍ରି ହେବ? ସେତେବେଳର ସମୟ କ'ଣ ଥିଲା?
ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ତ୍ତି ନିର୍ମାଣ କରି ପୁରୀ ବଡ଼ଦାଣ୍ଡରେ ଯେଉଁ ଦୋକାନ ଗୁଡ଼ିକ ଅଛି, ଛୋଟ ଛୋଟ ମୂର୍ତ୍ତି ଗୁରୁଙ୍କ ଠାରୁ ଶିଖିଲା ପରେ ସେଥିରେ ଆମେ ଦଶଣା ପାଉ। ଗୋଟିଏ ବନ୍ଧ ମୂର୍ତ୍ତି ହେଲେ ଦଶଣା, ଗୋଟିଏ ପୁରୀ ମନ୍ଦିର ନିର୍ମାଣ କଲେ ଛୋଟିଆ କାଚ ଭିତରେ ଲଗେଇକିରି ସେଇଠି 6 ଅଣା ମିଳେ।
ଆଚ୍ଛା, ଏଇଟା କୋଉ ସମୟ କଥା କହୁଛନ୍ତି?
ଏଇଟା ମୁଁ କହୁଛି ଆପଣଙ୍କୁ ପ୍ରାୟ ମୋତେ 10 ବର୍ଷ 11 ବର୍ଷ ବୟସ ହେଲା ବେଳେ, 9 ବର୍ଷରୁ କାମ ଶିଖି 13 ବର୍ଷରେ ମୁଁ ଏଇ କାମ କରିକିରି ନେଇକିରି ମାର୍କେଟରେ ଦଉଥିଲି। କିନ୍ତୁ ସେତେବେଳେ ବେଳେବେଳେ ପଇସା ବି ମିଳେନି।
ମାନେ ଆପଣ ତିଆରି କରିଦେଇଥିବେ କିନ୍ତୁ ପଇସା ମିଳିବନି।
ପଇସା ମିଳିବନି। ଦୋକାନୀକି ଦେଲା ପରେ ଦୋକାନୀ କହିବ, ଭାଇ ଆଜି ବିକ୍ରି କିଛି ହେଇନି, ତୁମେ ଏଇଟାକୁ ଆଉ ଦିନେ 2 ଦିନ ପରେ ପଇସା ମୁଁ ବିକ୍ରି କଲେ ଦେବି। ସେତେବେଳେ ଦୋକାନୀମାନଙ୍କ ପାଖରେ ମଧ୍ୟ ଆମ ନିର୍ଭର କରିବାକୁ ପଡୁଥିଲା।
ଆଜ୍ଞା, ଆଜି ଯେଉଁ ସଫଳତା କଥା ଆମେ କହୁଛୁ, ଆମେ ପଦ୍ମଶ୍ରୀ, ପଦ୍ମବିଭୂଷଣ କଥା କହୁଛୁ, ଉପାଧି କଥା କହୁଛୁ, ଇଏ ଏତେ ସହଜ ନୁହଁ। ୟା ପଛରେ ଅନେକ ସଂଘର୍ଷ ଥିବ ସୁଦର୍ଶନ ବାବୁଙ୍କର। ସଂଘର୍ଷର କଥା କହିବେ କି ଆଜି ବି ଆପଣଙ୍କୁ ସେଇ ଦିନକୁ ଫେରିଯିବାକୁ ବାଧ୍ୟ କରେ ସେ ମୁହୂର୍ତ୍ତ, ଯେଉଁ ସମୟରେ ହୁଏତ ଆଖିରୁ ଲୁହ ବି ଝରିଥିବ, ମନକୁ କଷ୍ଟ ବି ହେଇଥିବ କି ନିଆଁ ମୁନରେ ଆପଣ ତିଆରି କରୁଛନ୍ତି, ଗୋଟେ ଛୋଟ ପଥରକୁ ମୂର୍ତ୍ତି କରୁଛନ୍ତି, କିନ୍ତୁ ସେ ପ୍ରାପ୍ୟ ମିଳୁନଥିଲା, ସେ କଷ୍ଟ ମିଳୁଥିଲା। ସେ ସଂଘର୍ଷ ସମୟ ଟିକେ ଆମ ସହିତ ଟିକେ ବାଣ୍ଟିବେ?
ଆପଣମାନେ ଜାଣିବେ, ସେ ସମୟରେ ଆପଣ ଗୋଟିଏ ରାଜମିସ୍ତ୍ରୀ କି ଦଶଣା ମିଳୁଥିଲା। ତେଣୁ ଆମେ ଯଦି ଟଙ୍କାଟିଏ ରୋଜଗାର କରୁଥିଲୁ, ତାହେଲେ ବହୁତ ଖୁସି ଥିଲୁ। ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିରେ କାମ କଲୁ।
ଜୀବନରେ ଘାତ ପ୍ରତିଘାତ ଅନେକ ଆସେ, ଆପଣଙ୍କ ଜୀବନରେ ବି ଅନେକ ଘାତ ପ୍ରତିଘାତ ଆସିଥିବ। ତା ସତ୍ତ୍ୱେ ବି ଆମେ କହୁଛୁ କି ଓଡ଼ିଆ ପୁଅ ବିଶ୍ୱ ଦରବାରରେ ବି ଅନେକ ପ୍ରତିଷ୍ଠିତ ହେଇଛନ୍ତି, ଆପଣ ବି ବିଶ୍ୱ ଦରବାରରେ ଅନେକ ପ୍ରତିଷ୍ଠିତ ହେଇଛନ୍ତି। ଏଇ ଭାସ୍କର୍ଯ୍ୟ କଳାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଏଠି ଅନେକ ଏମିତି କଳାକୃତି ବି ଥିବ ଯାହା ବିଦେଶରେ ପହଞ୍ଚିଥିବ, ଓଡ଼ିଶାର କଥା କହୁଥିବ। କାରଣ ଆମେ ଦେଖୁଛୁ କି ଅନେକ ପଥର ଅନେକ କଥା କହୁଛି। ଇଏ ପଥର ଆମକୁ ହୁଏତ ସାଧାରଣ ଆଖିରେ ଲାଗୁଥିବ, କିନ୍ତୁ ଆପଣଙ୍କ ଆଖିରେ ଇଏ ଖାଲି ପଥର ନଥିବ ବୋଧହୁଏ।
ଶିଳ୍ପୀକି ପରିକଳ୍ପନା କରିବା ପାଇଁ କଳାପ୍ରେମୀମାନଙ୍କର ଆବଶ୍ୟକ। ବିଶେଷ ଭାବରେ ଶିଳ୍ପୀ ସବୁବେଳେ ଚାହେଁ ମୁଁ କେମିତି ସୁନ୍ଦର କାମ କରିବି, କିନ୍ତୁ ବହୁତ ଶିଳ୍ପୀଙ୍କ ଭାଗ୍ୟରେ ଜୁଟେ ନାହିଁ। ସେଇଭଳି କାମ ଯଦି ମିଳିବ, ତାହେଲେ ଶିଳ୍ପୀ ସୁନାମ ଅର୍ଜନ କରେ। ପ୍ରତି ଶିଳ୍ପୀ ପାଖରେ ସବୁ ପ୍ରକାର କଳାକୃତିର ଶ୍ରେଷ୍ଠତ୍ୱ ଅଛି। କିନ୍ତୁ ମୋତେ ଭଗବାନଙ୍କର ଇଚ୍ଛା ଥିଲା କିଛି ଭଲ କାମ କରିକିରି ପ୍ରଦର୍ଶିତ କରିପାରିଲି, ଦେଶ ବିଦେଶରେ ଆଦୃତ ହେଲା।
ଇଣ୍ଡୋନେସିଆ କଥା କହିବା, ବାଲିର ଅନେକ ମନ୍ଦିର ଆମେ ଦେଖିଛୁ ଯେଉଁଠି ଓଡ଼ିଶାର ଛାପ ରହିଛି। ବାଲିର ଅନେକ କଳାକୃତି ଆମେ ଦେଖୁଛୁ ଯେଉଁଠି ଓଡ଼ିଶାର ମୂର୍ତ୍ତି ସେଠି ରହିଛି। ଆଉ ଯେତେବେଳେ ଆପଣଙ୍କ ହାତ ତିଆରି ବା ଓଡ଼ିଶା ଶିଳ୍ପୀଙ୍କ ହାତ ତିଆରି ମୂର୍ତ୍ତି ଯେତେବେଳେ ବାହାରେ ପହଞ୍ଚୁଛି, ଆପଣଙ୍କ ଅନୁଭବ କି ହଁ, ପ୍ରକୃତରେ ଉତ୍କଳ ଏଇଠି ହିଁ ଅଛି?
କେବଳ ମୁଁ ନୁହେଁ, ଓଡ଼ିଶାରେ ବହୁତ ବିଦ୍ୟମାନ ଶିଳ୍ପୀ ଅଛନ୍ତି ଯେଉଁମାନେ ବହୁତ ସୁନାମ ଅର୍ଜନ କରିଛନ୍ତି। ସେମାନଙ୍କ କଳାକୃତି ପୃଥିବୀର ପ୍ରତି ଜାଗାରେ ରହିଛି। କିନ୍ତୁ ଓଡ଼ିଶାରେ ଗୋଟିଏ ସ୍ଥାନ ହେଉଛି ସୁଦର୍ଶନ କଳା କେନ୍ଦ୍ର, ଯେଉଁଠି ଯେମିତି ପାଣି ଟିକେ ଫିଲ୍ଟର କରି ପିଆଯାଏ, ଏଠି ଯେଉଁ ମୂର୍ତ୍ତି ଗୁଡ଼ିକ ନିର୍ମାଣ ହୁଏ, ତା ଯଦି କିଛି ଅସୁବିଧା ହେଇଗଲା, ଖରାପ ହେଇଗଲା, ସେ କେବେ ହେଲେ ଆମର ବିକ୍ରିକି ଯାଏ ନାହିଁ। ତାକୁ ଶୀଘ୍ର ଆମେ ନଷ୍ଟ କରୁ, ପୁନରାବୃତ୍ତି ପୁନରାଭାବରେ ତିଆରି ହୁଏ। ଏ ହେଉଛି ସୁଦର୍ଶନ କଳା କେନ୍ଦ୍ରର ଏବଂ ଆପଣମାନଙ୍କ ଭଳି କଳାପ୍ରେମୀମାନଙ୍କର ପ୍ରେରଣାରେ ଏ ଜିନିଷ ଏବେ ଚାଲିଛି।
ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା, ଟିକେ ଦେଖିବା, ଆପଣ ଶିଳ୍ପୀଙ୍କୁ ଭେଟିବା। ଶିଳ୍ପୀ ବି ଅନେକ କାମ କରୁଥିବେ କର୍ମଶାଳାରେ। ମାନେ ଲୋକ ହୁଏତ କଳ୍ପନା ବି କରିବେନି, ଗୋଟେ ମୂର୍ତ୍ତି ହଉ, କୋଣାର୍କ ଚକ୍ର ହଉ, ୟା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଉଛି।
ଆପଣ ଭିତରେ ଯାଇକି ଦେଖନ୍ତୁ, ପଶିକିରି ଦେଖିବେ, ଗୋଟେ ଗୋଟେ କାମ 6 ବର୍ଷ, 7 ବର୍ଷ, 9 ବର୍ଷ ଏମିତିର କାମ ଅଛି। ଏବେ ତ ଚାଲିଯିବ। ଆପଣ ଭଲ ସୁଯୋଗ ଆମକୁ ମିଳିଛି, ଆପଣଙ୍କ ମାଧ୍ୟମରେ ଆମର ପ୍ରଚାର ପ୍ରସାର ହେଇପାରୁଛି। ଏଇଟା ଆଗେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା। ଏବେ ଶିଳ୍ପୀମାନଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉଛି ପ୍ରାଧାନ୍ୟ। ଜଣେ ଯେତେ ଭଲ କାରିଗର ନ ହଉ, ଯଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାକୁ ନେଇକରି ବାହାରେ ଥୋଇଲା, ସେ ଧୀରେ ଧୀରେ ଭଲ କାରିଗର ହେଇଯିବ, ତାକୁ କାମ ବି ଅଧିକା।
ସାଧାରଣ ଲୋକ ୟାର ଗୁଣ ବୁଝୁଛନ୍ତି ତ? ବା ଯେଉଁମାନେ ୟାକୁ ନେଇକି ସଜାଇବା ପାଇଁ ଚାହାନ୍ତି, ସେମାନେ ୟାର ଗୁଣ ବୁଝନ୍ତି କି ଏତେ ବର୍ଷ ବର୍ଷ ଧରି ଲାଗୁଛି, ଏତେ ଶିଳ୍ପୀ ଲାଗୁଛି?
ଯେଉଁମାନେ ବୁଝନ୍ତି, ସେମାନେ ଆପଣଙ୍କ ପଛ ଛାଡ଼ିବେନି। ତାଙ୍କର ପ୍ରତିବର୍ଷ ରୋଜଗାରରୁ ସେ ପୁରା ଖର୍ଚ୍ଚ କରିବେ। କେମିତି ହେଲେ 10% ଏଥିରେ ପକାଉଛନ୍ତି। ଲୋକ ଅଛନ୍ତି ୟାର ଗୁଣ ଜାଣିନାହାନ୍ତି, ସେମାନେ ଗୋଟେ କପର୍ତ୍ତକ ବି ୟା ପାଇଁକା କରିବେନି। ତେଣୁ ଇଏ ହେଉଛି ଗୋଟେ ଏମିତି ଜିନିଷ, ୟାକୁ ଜାଗୃତ କରିବା ପାଇଁ ୟାର ଆଡ଼ଭର୍ଟାଇଜମେଣ୍ଟ ନିତାନ୍ତ ପକ୍ଷେ ଆବଶ୍ୟକ। ଆଉ ଏ ଶିଳ୍ପୀ ବଞ୍ଚି ରହିଲେ ମନର ଆନନ୍ଦ କେବଳ କିଏ ଦେଇପାରିବ? ବୃକ୍ଷ, ଲତା, ଶୁଆ, ଶାରୀ, ଜୀବ ଜନ୍ତୁ ଏବଂ ସ୍ଥାପତ୍ୟ, ଏହି ମନୁଷ୍ୟକୁ ଖୁସି ଦେଇପାରେ।
ଯେତେବେଳେ କୌଣସି ମନ୍ଦିର ହୁଏ, ମୂର୍ତ୍ତି ହୁଏ, ହୁଏତ କିଛି ଲୋକ ନାଁ ଆସେ, ସେ ବିଶୁ ମହାରଣା କଥା କୁହନ୍ତୁ ବା ଧର୍ମପଦା କଥା କୁହନ୍ତୁ, କିନ୍ତୁ ୟା ପଛରେ ଅନେକ ଶିଳ୍ପୀ ଥାନ୍ତି ନା। ଆପଣ ବି ଏ କୋଣାର୍କ ଚକ୍ର ବନାଉଛନ୍ତି, ୟା ପଛରେ ଆପଣ ଭଳି କିଛି ଶିଳ୍ପୀ ରହିଛନ୍ତି?
ଆମରି ଷ୍ଟାଫ୍ ସବୁ ଅଛନ୍ତି।
ଯେମିତିକି ସୁଦର୍ଶନ ବାବୁଙ୍କର ନାଁ ବିଶ୍ୱ ଦରବାରରେ ପହଞ୍ଚିଛି, ଆପଣ ଲାଗେ କି ଏଇ କଳା ଦ୍ୱାରା ବିଶ୍ୱ ଦରବାରରେ ଯେତେବେଳେ ପହଞ୍ଚୁଛି, ଆପଣମାନଙ୍କ ବା ଓଡ଼ିଆ ଶିଳ୍ପୀ, ଓଡ଼ିଶାର ଶିଳ୍ପୀ, ତାଙ୍କ ନାଁ ବି ରହୁଛି?
ଆଜ୍ଞା, ନିଶ୍ଚିନ୍ତ, ସମସ୍ତଙ୍କର ରହୁଛି। ନ ସମସ୍ତଙ୍କର ଅବଦାନ ନ ରହିଲେ କେମିତି ହେବ?
ଆମେ ଯେଉଁ କୋଣାର୍କ ଚକ୍ର ଦେଖୁଛୁ, ସୁଦର୍ଶନ ବାବୁ କହୁଥିଲେ ୟାକୁ ପାଇଁ 2-3 ବର୍ଷରୁ ଅଧିକା ସମୟ ଲାଗିଯାଉଛି। ଏତେ ଧୈର୍ଯ୍ୟ ମିଳୁଛି କୋଉଠୁ?
ଧୈର୍ଯ୍ୟ ଅଛି, ସାହସ ଦରକାର। ସାହସ ନହେଲେ, ଧୈର୍ଯ୍ୟ ନହେଲେ ଏସବୁ କାମ କିଛି କରିପାରିବେନି। ବହୁତ ଯେକୌଣସି ଗୋଟେ ଗାରେଇବାକୁ ହେଲେ ତାକୁ ସମୟ ଦରକାର, ତାକୁ ଧୈର୍ଯ୍ୟ ଦରକାର। ଏସବୁ ହେଲେ ତମେ କରିପାରିବ, ନହେଲେ କରିପାରିବ।
ଇଏ ଧୈର୍ଯ୍ୟର କଥା, ସାହସର କଥା। ଯଦି ଧୈର୍ଯ୍ୟ ସାହସ ନଥିବ, ତାହେଲେ ସମ୍ଭବ ନୁହଁ।
ଏଇଟା ଟେମ୍ପୋରାରୀ କର୍ମଶାଳା, ଆଉ ପରମାନେଣ୍ଟ କର୍ମଶାଳା ଭିତରେ ସବୁ ହେଇଛି। ଏଠୁ କାମ ଫିନିସିଂ ହେବା ପୂର୍ବରୁ ଭିତରକୁ ଯାଏ, ଭିତରେ ଫିନିସିଂ ହୁଏ। ମୋଟା କାମ ଏଠି ତିଆରି ହୁଏ, ଯାହାକି 70% କାମ ପରେ ଭିତରକୁ ଚାଲିଯାଏ। ଆମମାନଙ୍କର ଏ କର୍ମଶାଳା ଯେଉଁ ଜାଗା ନେଲା ପରେ ଏଠି ବହୁତ ଖାଲ ଜାଗା ଥିଲା, ୟାକୁ ଆମେ ମାଟି ଦେଇକରି ପୋତିଲୁ। ତାପରେ 91, 90 ମସିହା ପରେ 91 ମସିହାରୁ ଏଠି ପୂର୍ଣ୍ଣ ମାତ୍ରାରେ କାମ ଆରମ୍ଭ ହେଲା। ଅଳ୍ପ 4-5 ଜଣ ଶିଳ୍ପୀକି ନେଇକରି କାମ ଆରମ୍ଭ ହେଲା ପୁରୀରୁ। ସବୁ ପୁରୀରୁ ପ୍ରତ୍ୟେକ କାରିଗରମାନଙ୍କୁ ଆଣିକିରି ଏଠି କାମ ହେଲା। ପଥର ଏଇଠି ଆଣିଲୁ, ଏଇଠି କାମ କଲୁ। ଆମକୁ ପ୍ରାୟ 5ରୁ 6 ବର୍ଷ ଲାଗିଲା ୟାକୁ ଲୋକ ଜାଣିବା ପାଇଁ।
ଧୀରେ ଧୀରେ ପୁରୀ ଯାଉଥିବା ଲୋକ ଭୁବନେଶ୍ୱରରୁ ସେମାନେ ଏଠୁ ଏଠିକି ଆସିଲେ। ସେମାନେ ଧୀରେ ଧୀରେ ଜଣକୁ ଜଣେ କହିଲେ, 100 ଜଣ 500 ଲୋକକୁ କହିଲେ, 500 ଜଣ 5000 ଲୋକକୁ କହିଲେ। ଧୀରେ ଧୀରେ ଏବେ ଏଠି ମୂର୍ତ୍ତି ଯେତିକି ଅର୍ଡ଼ର ଆସୁଛି, ଆମ ପାଖରେ ଶିଳ୍ପୀ ନଥିବାରୁ ଆମେ ତା'ର ଅଧା ବି କାମ କରିପାରୁନାହୁଁ। ବହୁତ ଆମକୁ ଫେରେଇବାକୁ ପଡ଼ୁଛି କାମ। ତେବେ ବି ଏଠି ସବୁବେଳେ ଲୋକଙ୍କର ଇଚ୍ଛା ସୁଦର୍ଶନ କଳା କେନ୍ଦ୍ରରୁ ଗୋଟିଏ ମୂର୍ତ୍ତି ନେଇ ଘରେ ଲଗାଇବା ପାଇଁ। ଆପଣ ଓଡ଼ିଶାରେ ଏଭଳି ଏକ ମୂର୍ତ୍ତି କଳାର ପ୍ରସାର ପ୍ରଚାର ହେଇଛି ଯେ ଜଣେ ରାଜମିସ୍ତ୍ରୀ ମଧ୍ୟ ଗୋଟିଏ 2000 ବା 1500 ଟଙ୍କାର ମୂର୍ତ୍ତିଟିଏ, ଗଣେଶଟିଏ ତା ଘରେ ବି ରଖିଲାଣି। ତେଣୁ ୟାର ଯଦି ଏତେ ସୁଦୂର ପ୍ରସାରୀ ହେଇଛି, ବୈଦେଶିକ ବିନିମୟ ମୁଦ୍ରା ଅର୍ଜନ ହେଉଛି, ଆମ ଓଡ଼ିଶା ସରକାର ୟାକୁ ଯେଉଁ ହିସାବରେ ବର୍ତ୍ତମାନ ପୁରା ମନ ଦେଇଛନ୍ତି, ୟାକୁ ଯଦି ଇଲେକ୍ସନ୍ ପରେ ପୁରା ମାତ୍ରାରେ ମନ ଦେବେ, ଏଥିରୁ ବହୁତ ବୈଦେଶିକ ବିନିମୟ ମୁଦ୍ରା ଅର୍ଜନ ହେବ।
ଲୋକ ବାର୍ଗେନିଂ କରନ୍ତି?
ବାର୍ଗେନିଂ କିଛି କରନ୍ତି, କିନ୍ତୁ ଆମ କଳାକୃତି ଦେଖିଲା ପରେ ସେମାନେ ବାର୍ଗେନିଂରୁ ଓହ୍ଲେଇ ଯାଆନ୍ତି। କିଛି ଲୋକ କରନ୍ତି ନାହିଁ, କିଛି ଲୋକ ହଁ, ଏଇ ଗଣେଶଟି ଦେଖନ୍ତୁ, ଏଇଟି ହେଉଛି 8 ଟନ୍ ପଥରରେ ନିର୍ମାଣ ହେଲା।
ଯେ କଳାକୁ ବୁଝୁଛନ୍ତି ଆଉ।
ବର୍ତ୍ତମାନ ଏଇଟା 5 ଟନ୍ ଓଜନ ଅଛି। ଏଇଟା ଖଣ୍ଡିଏ ପଥରରେ ଗଣେଶ ତିଆରି ହେଇଛି। ଇଏ ମୂର୍ତ୍ତିଟି ଖଣ୍ଡିଏ ପଥରରେ ନିର୍ମାଣ ହେଇଛି। ଇଏ ମୂର୍ତ୍ତିଟିକି ଦେଖନ୍ତୁ, ତାକୁ ବୃକ୍ଷ ମଧ୍ୟ ଆଲିଙ୍ଗନ କରିବାକୁ ଚାଲି ଆସୁଛି। ଇଏ କଳା ମୁଗୁନି ପଥର ନୁହେଁ, ଏଇଟା ବ୍ଲୁ ମୁଗୁନି। ଏଇଟା ଆପଣଙ୍କର ଓଡ଼ିଶାରେ ବାହାରୁଛି, ଓଡ଼ିଶାରେ ବାହାରୁଛି। ବଉଳଗାଡ଼ିଆ, ସୋର, ଭଦ୍ରକ ଠାରୁ ଆଗକୁ ଟିକେ ବାଲେଶ୍ୱରର ଜାଗା ଏଠି ଅଛି। କିନ୍ତୁ ପଥର ପାଇବା ପାଇଁ ଶିଳ୍ପୀକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏବେ ଓଡ଼ିଶା ସରକାର ଜାଣିକିରି ଦାୟିତ୍ୱ ଅର୍ପଣ କରିଛନ୍ତି ଯେ ଏ ମୂର୍ତ୍ତି ପାଇଁ ପଥର ଶିଳ୍ପୀମାନଙ୍କୁ ଦିଆଯିବ।
ସାର୍, ଜୀବନରେ ତ ଅନେକ ସମସ୍ୟା ଆସିଥିବ, ସଫଳତା ମିଳିଛି, କେବେ ଥକି ନାହାନ୍ତି ଆପଣ?
ଥକିବାକୁ ହେଲେ ଆକ୍ଟିଂ କରିବାକୁ ପଡ଼େ। ଥକିଥିଲେ ବି 100 କାରିଗର ଏବଂ ପରିବାର ସମସ୍ତେ ଥକିଯିବେ। ଯଦି ମୁଖ୍ୟ ସ୍ଥପତି ଥକିଯିବ, ଥକେ କିନ୍ତୁ ଭିତରେ ଭିତରେ, ବାହାରକୁ ପରିପ୍ରକାଶ କରେ ନାହିଁ। କାରଣ ଅନ୍ୟକୁ ଦୁଃଖ ଦେବା ଅପେକ୍ଷା ତାକୁ ନିଜେ ବିଶ୍ୱନାଥ ହେଇକିରି ସେ ଗରଳକୁ ନିଜେ ପିଇବା ଆବଶ୍ୟକ। ଜୀବନ ଏମିତି ଗୋଟେ ଜିନିଷ, ସବୁବେଳେ କୌଣସି ନା କୌଣସି ସମସ୍ୟା ଭିତରେ ଆମେ ଅଛୁ। କେତେବେଳେ ପଇସାର ସମସ୍ୟା, କେତେବେଳେ ଶିଳ୍ପକଳାର ସମସ୍ୟା, କେତେବେଳେ ଆପଣଙ୍କର ପରିବାରର ସମସ୍ୟା, ସବୁ ପ୍ରକାର ସମସ୍ୟାକୁ ଗତି କରିକିରି ଶିଳ୍ପୀ ତାର ମନକୁ ଆଗକୁ ନେବାକୁ ଚେଷ୍ଟା କରେ। ସେ ଗୋଟିଏ ଚିନ୍ତା କରେ ସବୁବେଳେ, ମୁଁ ଯାହାର ଏ ମୂର୍ତ୍ତିଟିକି ନେଇ ତିଆରି କରୁଛି ସିଏ ଯେମିତି ଖୁସି ହଉ, ଦେଖିଲା ଲୋକ ଖୁସି ହଉ। କେତେ ପଇସା ଦେଇଛି ତାକୁ ଭୁଲି ଯିବାକୁ ପଡ଼େ।
ଖୁସି ଖୁସି ରହିବାକୁ ପଡ଼େ ଆଜ୍ଞା।
ନହେଲେ ମୂର୍ତ୍ତି ଭିତରେ ସେ ଆସିବ ନାହିଁ, ଆଉ ମୂର୍ତ୍ତି ଭିତରେ ସେ ଗାମ୍ଭୀର୍ଯ୍ୟ ରହିବ ନାହିଁ।
ସାର୍, ଯେତେବେଳେ ଆମେ ଉତ୍କଳ ଦିବସ କଥାଟି କହୁଛୁ, ଉତ୍କଳ ସନ୍ତାନଙ୍କ କଥା କହୁଛୁ, ଏ ଉତ୍କଳ ଦିବସ ସମୟରେ ଆମେ ଅନେକ କଥା ପରିକଳ୍ପନା କରୁ କି ମୋର ସ୍ୱପ୍ନ ଏହା ଥିବ। ଜଣେ ଚାଷୀର ବି ସ୍ୱପ୍ନ ରହିଛି, ଜଣେ ଶିଳ୍ପୀର ବି ସ୍ୱପ୍ନ ରହିଛି। ସୁଦର୍ଶନ ସାହୁଙ୍କର ସ୍ୱପ୍ନ ଓଡ଼ିଶାକୁ ନେଇ
ସ୍ୱପ୍ନ ଅଛି। ଦେଖନ୍ତୁ, ଆଗକୁ କ'ଣ କହି ନପାରେ। ମୋର ସ୍ୱପ୍ନ ଗୋଟିଏ ଅଛି, ଶିଳ୍ପୀ କୂଳ ଧୀରେ ଧୀରେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ପରିବାରକୁ ଗୋଟିଏ ହେଲେ ଲୋକକୁ ଶିଳ୍ପ ବିଦ୍ୟାରେ ରଖନ୍ତୁ। ଆଉ ଯେତେ ବଡ଼ ବଡ଼ ଉଦ୍ୟୋଗପତି ଅଛନ୍ତି ସେମାନଙ୍କୁ ମୋର ନିବେଦନ ବି ମୋର, ସେମାନେ ଗୋଟିଏ ଗୋଟିଏ ଶିଳ୍ପୀ ନିର୍ମାଣ କରନ୍ତୁ, ଯେଉଁମାନେ କି ଏ ଭବିଷ୍ୟତର କୋଣାର୍କକୁ ଦେଖିଲେ ଏ ଶିଳ୍ପୀକୂଳ ନାହିଁ ବୋଲି ଲୋକ ଯେମିତି ଅନୁଭବ ନ କରିବେ। କଳା ଆମର, ଉଦ୍ୟମ ମାତ୍ର।
ଯେତେବେଳେ ଆପଣ କୋଣାର୍କ କଥା କହୁଛନ୍ତି, ସେଠି କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଦ୍ୱିତୀୟ କୋଣାର୍କ କଥା। ଆପଣଙ୍କ ପରିକଳ୍ପନା ଅଛି କି ସେମିତି କିଛି ଦ୍ୱିତୀୟ କୋଣାର୍କ ତିଆରି କରିବା?
କୋଣାର୍କ ଗୋଟିଏ ଜିନିଷ ଯାହାକୁ କରିବା ପାଇଁ ବାପ ପୁଅର କଥା ଶୁଣୁନି, ଗୁରୁ ଶିଷ୍ୟର କଥା ଶୁଣୁନି, ଶିଷ୍ୟ ଗୁରୁର କଥା ଶୁଣୁନି। ଏବେ ଏଇ କଳାକୃତି କାମ ନ କରିବା ଲୋକମାନେ ମଧ୍ୟ ବାହାସ୍ଫୋଟ ମାରୁଛନ୍ତି ଆମେ କୋଣାର୍କ କରିବୁ। କିନ୍ତୁ କୋଣାର୍କ ଏକ ଅସମ୍ଭବ ବୋଲି ମୁଁ କହିଥିଲି, ଯାହାକି ସେଇଭଳି ପରିବେଶ ନାହିଁ, ରଜା ନାହାନ୍ତି ଯାହା କଥା ଲୋକ ଶୁଣିବେ। ଶିଳ୍ପୀ ଏବେ ବହୁତ କମିଗଲେଣି, ଗୁରୁ କମିଗଲେଣି, ଶିଷ୍ୟ ବଢ଼ିଗଲେଣି। ଶିଷ୍ୟମାନଙ୍କର ଏବେ ରାଜତ୍ୱ ଚାଲିଛି।
ନିଅନ୍ତୁ ଆଜ୍ଞା, ଶିଳ୍ପୀର ଆବଶ୍ୟକତା ରହିଛି ଏବେ। ଆଚ୍ଛା, ଅନେକ ଲୋକ ଜାଣିବା ପାଇଁ ଚାହୁଁଥିବେ କି ସୁଦର୍ଶନ ବାବୁଙ୍କର ତ ସ୍ୱପ୍ନ ଅନେକ କିଛି ରହିଛି, କିନ୍ତୁ ଏ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାର ସନ୍ତାନ ପାଇଁ ଉତ୍କଳ ଦିବସରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, କହିବି, ଉତ୍କଳ ଦିବସରେ ଗୋଟିଏ ସଂକଳ୍ପ ଆମେ ସମସ୍ତ ଓଡ଼ିଶାବାସୀ ନେବା ଯେ ଆମେ ଏଇ କଳା ଆଉ ଭାସ୍କର୍ଯ୍ୟକୁ ତାର ପୁନର୍ବାର ନିର୍ମାଣ କରି ଓଡ଼ିଶାର ଉତ୍କଳର ଯେଉଁ ଐକ୍ୟ ସଂସ୍କୃତି ଆପଣ ତାକୁ କେମିତି ରକ୍ଷା କରିପାରିବା। ଯେଉଁ ଉତ୍କଳ ଦିନେ ଉତ୍କୃଷ୍ଟ କଳା ପାଇଁ ତାର ନାଁ ଥିଲା, ତାକୁ ଯେମିତି ଆମେ ମଳିନ ନ କରି ତାକୁ ଜାଜ୍ୱଲ୍ୟମାନ କରି ଆଗକୁ ବଢ଼େଇ ନେବା, ସେଥିରେ ଆମେ ସମସ୍ତଙ୍କର ମଧ୍ୟ ଜନସାଧାରଣଙ୍କର ସହଯୋଗ ରହିବ। ଓଡ଼ିଶା ଦିବସରେ, ଉତ୍କଳ ଦିବସରେ ମୁଁ ନବୀନ ବାବୁଙ୍କୁ ମଧ୍ୟ କହିବି, ସମସ୍ତ ମନ୍ତ୍ରିମଣ୍ଡଳ, ଜନସାଧାରଣ, ସୁଧୀବୃନ୍ଦ, ପିଲାଠାରୁ ବଡ଼ ପର୍ଯ୍ୟନ୍ତକୁ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ଅନିବାର୍ଯ୍ୟ। ତା ନହେଲେ ଓଡ଼ିଶାର ସଂସ୍କୃତି, କଳା ଏ ଯେଉଁ ଅଛି, ଇଏ ଧୀରେ ଧୀରେ ବିଲୁପ୍ତ ହେଇଯିବ, ଆଉ ହେବାକୁ ବସିଲାଣି ବି। ତେଣୁ ଏଇ ମୋର ଉତ୍କଳ ଗୋଟିଏ ଜିନିଷ, ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଓଡ଼ିଶାରେ ଭଲ ଭାବରେ ବର୍ଷା ହେଉ, ଭଲ ଫସଲ ହେଉ, ଚାଷୀକୂଳ ବି ରହନ୍ତୁ, ଆମକୁ ଦାନା ବି ଶସ୍ତାରେ ମିଳିବ। ଏଇ ହେଉଛି ମୋର ଉତ୍କଳ ଦିବସରେ ସମସ୍ତେ ସୁସ୍ଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଇଏ ବାସ୍ତବ କଥା, ହୃଦୟର କଥା ଆପଣଙ୍କର। ଇଏ ଜଣେ ଶିଳ୍ପୀର କଥା, ଇଏ ଜଣେ ଓଡ଼ିଆ ପୁଅର କଥା। ଓଡ଼ିଆ ପୁଅ ହେଇକି ସେ ଯେତିକି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ଶିଳ୍ପୀ ହେଇକି ଗର୍ବ ଅନୁଭବ କରୁଛନ୍ତି, ଶିଳ୍ପୀ କୂଳରେ ଜନ୍ମ ନହେଲେ ବି ଏଇ ବୃତ୍ତିକୁ, ଏଇ ଶିଳ୍ପକୁ ସେ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି। ଇଏ ହେଉଛି ଏକ ପରିଚୟ, ଯେଉଁ ପରିଚୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ସେ ଚିହ୍ନ ବର୍ଣ୍ଣ ରହୁଛି। ଅନ୍ତତଃ ସୁଦର୍ଶନ ବାବୁଙ୍କ ଭଳି ଅନେକ ଶିଳ୍ପୀ ଥିବେ, କେବଳ ଶିଳ୍ପୀ କାହିଁକି, ଏମିତି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କର୍ମରେ ନିୟୋଜିତ ଅଛନ୍ତି ଓଡ଼ିଶାର ସନ୍ତାନ, ଓଡ଼ିଶାର ପିଲାମାନେ, ଯେଉଁମାନେ ଓଡ଼ିଶାର ଟେକ ରଖୁଛନ୍ତି ବିଶ୍ୱ ଦରବାରରେ। ଉତ୍କଳ ଦିବସରେ ଇଏ ଏକ ନିଆରା ବାର୍ତ୍ତା, ଯାହା ହୁଏତ ସମସ୍ତଙ୍କୁ ଆଉ ଥରେ ଭାବିବାକୁ, ଚିନ୍ତା କରିବାକୁ ସମୟ ଦେବ କି ଓଡ଼ିଆ ହେଇ ଆମେ କରୁଛୁ କ'ଣ, ଯଦି ଆଜି କରୁନାହାନ୍ତି ତେବେ ଭବିଷ୍ୟତରେ କରିବା କ'ଣ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।